ଜୟ ଜଗନ୍ନାଥ, ଆୟନ ସୁମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ବେଲପଣା ହେଉଛି। ଆସ ଦେଖିବା ବେଲପଣା କେମିତି ହୁଏ, ତା ପ୍ରଣାଳୀ କେମିତି। ଆମର ମାଉସୀ ନେଇକି ଆସିଛନ୍ତି ବେଲ।
ମୁଁ ଗିଲାସ ପିଇବି, ସେ ଆଉ ପିଇବି, ତୁ ପିଇବୁ ଗିଲାସ।
କ'ଣ କହୁଛୁ? କ'ଣ କହୁଛୁ? କହିଦେ, ଲାଇକ୍ ସବସ୍କ୍ରାଇବ୍ କରିବେ ଆୟସ୍ମି ଚ୍ୟାନେଲକୁ। ବାବା କହିଦେ। ଚାଲ ଦେଖିବା ବେଲପଣା ହେଉଛି। ବେଲ ଆମର ମାଉସୀ ନେଇକି ଆଇଛନ୍ତି ଜଗତସିଂହପୁରରୁ।
ଜନ୍ମିତ ମାଉସୀ।
ଜନ୍ମିତ ମାଉସୀ ଏଇ। ଆଉ ମାଉସୀ ଆମର କିଏ ନାହାନ୍ତି, ଆସନ୍ତିନି। ବେଲ ଚାମଚରେ କଢ଼ା ହେଉଛି। ତାକୁ କ'ଣ କ'ଣ କରାଯିବ ଦେଖିବା। ପାଣି ଆସିଲା। ଆମର ସବୁ ହେଉଛି, ଅବି ଆଉ କିଛି ନାହିଁ ହେବା ପାଇଁ। ପୁଣି ହେଲେ ସିଏ ହେବ। ମେ ମାସ ତ କିଛି ନାହିଁ। ଚକଡ଼ା ହେଉଛି ଭଲସେ। ହଁ, ମୁଁ ବାହା ହେଇଥିଲି କେବେ? ଡିସେମ୍ବର 11, 12, 9ରେ।
14।
ଛେନା ଆସିଲା, ତା ସହିତ ଗୁଡ଼ ପଡ଼ିବ। ପଣା ଆଜି ଗୋଟେ ହେଉଛି। ଆଉ
ଏ ୟା ଦେହରେ ବେଶୀ ମଞ୍ଜି ନାହିଁ।
ମୁଁ ଗୋଟେ କଦଳୀ ଖୋଜିକି ଆଣିଛି।
କି
ଗୋଟାଏ କଦଳୀ ପକେଇବ ବୋଲି କେମିତି ହେଉଛି। ପୁଣି ଏ ବନ୍ତଳ କଦଳୀ, କେଡଳ କଦଳୀଟା। ହଉ, ଏଇଟା ଗୋଲମରିଚ, ଗୋଲମରିଚ ପଡ଼ିବ, ଛେନା, ଗୁଡ଼ ଏଠି ଚୁପୁଡ଼ା ହେଉଛି, ଭଲସେ ଚୁପୁଡ଼ା ହବ। ଆଉ ମାଉସୀ କ'ଣ ଆଣିଛି ତା ଘରୁ ଦେଖିବା। ଭାର କ'ଣ ଆଣିଛି, ଏଥିରେ କ'ଣ ଅଛି ଚାଲ ଦେଖିବା। ଏଟା କ'ଣ ଅଛି ଦେଖିବା ଚାଲ। ଏ ବାଦାମ ଆସିଛି, ତାଙ୍କ ଗାଁରେ ହେଇଥିଲା ଚାଷ। ଏଇ ମାଉସୀଟାକୁ ଦେଖ, ନେଇକି ଆସିଛି କେତେ ଜିନିଷ ଦେଖିବା। ଆମ୍ବ କଟା ହେଇକି ଆସିଛି, ଆମ୍ବୁଲ ତିଆରି ହେଇକି ଆସିଛି, ଅଧା ଆସିଛି ଆଉ ଅଧା ଆମ ଛାତ ଉପରେ ଶୁଖା ହବ। ଏଇଟା ଆମ୍ବୁଲ ଏଇଠି ଅଛି, ନଡ଼ିଆ ବି ଆସିଛି। ଆଉ ଗୋଟେ ଆମ୍ବ ଆସିଛି, ଦେଶୀ ଆମ୍ବ, ଗଛ ତିଆରି ଆମ୍ବ, ପୁରା ପାଚିକି ରେଡ଼ି ହେଇଯାଇଛି। ଆଉ ତା ଭିତରେ କ'ଣ ଆସିଛି? ଏ ବେଲ ଆସିଛି, ଯେଉଁଟା ଆଜି ପଣା ହେଉଛି। ଏତିକି ଜିନିଷ ଆସିଛି ତାଙ୍କ ଶାଶୁଘରୁ ମୋ ବୋଉ ପାଇଁ ଯୌତୁକ। ଆଉ ପାଚିଲା କଦଳୀ ସେ ଉପରେ ଅଛି, ଦେଖାଯିବନି। ଏଇଟା ବିଲାତି ଥୁଆ ହେଇଛି, ଦେଖନି। ଏ ପାଚିଲା କଦଳୀ ଆସିଛି, ବାରିର କଦଳୀ, ଗଛରେ ହେଇଥିଲା। ଡୁଗୁ କି ଆମ ଡୁଗୁ। କ'ଣ କହୁଛ? ବେଲପଣା ପିଇବ କି? ଡୁଗୁ, ଆୟାଂଶୁ, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ସେଇଠି ଅନେଇଛି ତା ଚ୍ୟାନେଲଟାକୁ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଡୁଗୁ ବାବା, ଡୁଗୁ ବାବା, ଓଇ, ଇଆଡ଼େ ଅନଉନୁ।
ସେ ତା ବେଲ ପଣାକୁ ଅନେଇଛି କେମିତି ହବ।
ନାଇଁ, ଅପରାଜିତା
କଦଳୀ ପଇଲା, କଦଳୀ ଚକଡ଼ା ହେଉଛି।
ବେଶୀ ପକେଇଲେ ଭଲ।
ରାତିରେ ବେଲ ପଣା ହବ ନା, ଆଜି କିଛି ଖାଇବା ପିଇବା ହବନି।
ନାଇଁ, ହବ ନା।
ଖାଇବା ପିଇବା ହବ,
ଚଣା ଆସିବ।
ଚଣା ଆସିବ। ଡୁଗୁ ଡୁଗୁ ଆମର ଟିଭି ଦେଖୁଛି। ଆଉ ଏଇଠି ମାଲିକାଣୀ ବସିଛି, ତାର କିଛି ନାଁ ଗାଁ ନାହିଁ।
ସିଏ ଗୋଟେ।
ଶାଶୁଘରେ ଦେଖ କ'ଣ ପିନ୍ଧିକି ବସିଛି, ଡର ଭୟ ନାହିଁ।
ଆଲେ ଏଗୁଡ଼ା ଛାଡ଼ିବ ଫେସବୁକରେ, ସବୁ ଦେଖିବ। ଆଁ, କଣ ତମେ ଦେଖୁନ କି? ଆମର ସବୁ ଛଡ଼ା ହଉଛି। ଆମର ଫାୟାର ହେଇଥିଲା, ଛାଡ଼ିଲୁ। ଭାଇ ଜନ୍ମଦିନ।
ଗୁଡ଼ ପଇଲା, ଗୁଡ଼।
କୁନୁ ଦେଖୁଛି ସବୁ, ମୁଁ ଦେଖୁନି।
ଏଇଟା ଏବେ ପଡ଼ିବ ଗୋଲମରିଚ ଗୁଣ୍ଡ।
ଧରା ପଡୁନି, ଜେଲରେ ଅଛି, ଜାଣିନୁ?
ତାର ପରିମାଣ ଅନୁସାରେ ପକା ହବ।
ଯାଇ ସେଇ ଟେବୁଲ।
ଏଟା କାଜୁ ନାହିଁ?
କାଜୁ କୋଉଠୁ ଆଇଲା?
କାଜୁ ଅଛି, ଅଛି, ପୁଅ ଆସିଥିଲା, ଦେ।
ସେ ଖାଉନି।
ଦେ, ସିଏ ପକେଇ।
ଚୋବେଇବାକୁ ପଡ଼ିବ ବା।
ହଁ, ଟିକେ ଗୁଣ୍ଡ କରିଦିଏ, ଛେଚି ଦେ ଛୋଟ। ଡୁଗୁ ବାବା, ଡୁଗୁ, ଆୟନ୍ସୁ, ଆୟନ୍ସୁ, ଅଂଶୁ। ପଣା ରେଡ଼ି ହେଇଗଲା।
ଷ୍ଟିଲ୍ ଗ୍ଲାସ୍ ଦେଇଦେବା, ଛୋଟ ଷ୍ଟିଲ୍ ଗ୍ଲାସ୍ ଦେଇଦେବା, ପିଇସାରିଲା।
ଆଣ ଆଣ।
ପଣା ପାଇଁ ଗିଲାସ ଆଣ। ମିନ୍ଦେଇ ତାର ସୁଟିଂ କରୁଛି। ଅବିକା ସରବତ ହେଇଗଲା, ପଣା ସରବତ।
ପିଇସାର, ଆଗ ପିଇଗଲା ଦି ଗିଲାସ।
ଯିଏ କରିଛି ସିଏ ପିଇବ, ଆଉ କିଏ ପିଇବେ ନାହିଁ।
ପଛରେ ତମେ ପିଇସାର।
ମିନ୍ଦେଇ ଗୋଟେ ଦେ ଗିଲାସ। ଯିଏ କରିଛି ସିଏ ପିଇବେ ଅବିକା।
ଦେଇ ଗୋଟେ ଗିଲାସ।
ନିଜେ କରି ନିଜେ ପିଆ ହବ।
ସେଇ ଗିଲାସ ଆଣ।
ବଢ଼ିଆ ଲାଗୁଛି।
ମିନିକି ଦିଅ ଗିଲାସ। ଆଉ ଅଧା ଗିଲାସ ଦିଅ ମିନିକି। ଭାଇ ବଢ଼ିଆ କରିଦେ ମିନା, ପିଅ ଅଧା ଗିଲାସ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ମାରିଦେବ।
ସମସ୍ତେ ପିଇଦିଅ ଅଧା ଅଧା।
ଏଇଟା ପିଇ, ଆଖି କେମିତି ହେଇଛି।
ତମର କର, ଯୋଉ ଛାଡ଼ିଦେଲୁ ଏ ଦେ।
ଏ ସବୁ କାଢ଼ିଦେଲେ ସବୁ। ପିଇ, ଟିକେ ନାକୁ ଆଣିକି ପିଇ।
ସେ ରସଗୋଲା। ପିଉନୁ, ଝାଡ଼ା ପରିଷ୍କାର ହବ।
ଝାଡ଼ା ପୁରା ଚିକ୍ ଚିକ୍ ହେଇଯିବ।
ତୁ ପିଉନୁ, ତୋର ଝାଡ଼ା।
ମୋତେ ଜମା ସେଇଟା ଭଲ ଲାଗେନି, ମୁଁ ଖାଲି ଦେଖୁଛି।
ଆଉ ତାକୁ କହୁଛୁ ଝାଡ଼ା ଚିକ୍ ଚିକ୍ ହେଇଯିବ।
ଆଉ ଗୋଟେ ଗିଲାସ।
I hero ନାହିଁ, ହିରୋ ଜେଲରେ ପଇଛି, ଇଏ ଖାଲି ପ୍ରଥମ ଶ୍ରେଣୀ ହଉଛି। ହଁ।
ମିନ୍ଦେଇ ତା ନାକ ଚିପି ଚିପିକି ପିଉଛି।
ଝାଡ଼ା ହଏନି ବୋଲି।
କହୁଛି ଭଲ ଲାଗୁନି।
ଝାଡ଼ା।
ବୋଉ ଗୋଟେ ଦେ।
ତମ ଘରେ କର।
ଆଉ ଗିଲାସ ଆଣ, ଆଉ ଗିଲାସ ଆଣ। ମୁଁ ସେ କଂସାରେ ପିଇବି।
କଂସା ଦେଇଦେ। ମୋ ବୋଉ ଏତିକି କଂସାରେ ଯେତିକ ସବୁ ପିଇଦବ।
ସିଏ ସାଇ ନାହିଁ।
ଶେଷ। ବାପା 2 ଗ୍ଲାସ ପିଇଲେ, ମିନ୍ଦେଇ ଅଧା ଗିଲାସରୁ ଆଉ ଟିକେ କମ।
ସେ ନ ଖାଇବାକୁ ଦେଲେ ଚଳିବ। କୁନୁ ବେଲ କଣ ମୋ ଝିଅ ଜାଣିନି, ତାକୁ ପଣା କରିବି। ଯୋଉ ହତା ତାକୁ ଆସେ।
ଆମର ଡୁଗୁ।
ତଳେ ଠିଆ କରୁନ।
ଡ୍ରେସ୍ ତାକୁ ଉଠେଇ ଦେ, ସେ ତଳକୁ ନେଇ।
ତା ମାମା ତାକୁ ଶୋଧିଲା ବୋଲି କେମିତି ରାଗିକି ଅନେଇଛି।
ତାକୁ ତଳେ ଛିଡ଼ା କର।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପୁଣି କ'ଣ ହେବ ଦେଖିବା ଲାଷ୍ଟରେ। ଆମ୍ବ କଟା ହେଉଛି, ଆମ୍ବୁଲ ହେବ। ଯିଏ ଆଣିଛି ସିଏ କରିବ, ଆମର ନିୟମ। ସେଇଥିପାଇଁ ମାଉସୀ ଆଣିଛି, ମାଉସୀ ତାର କଟାକଟି କରିକି ଲୁଣ ହଳଦୀ ଦେବ, ଶୁଖା ହେବ। କେମିତି କଟା ହେଉଛି ଦେଖ, କେତେ ଶୀଘ୍ର ଶୀଘ୍ର କଟା ହେଉଛି।
ଆସିଥିଲେ ସେ ଟେବୁଲ ଚେଞ୍ଜ କରିବା ପାଇଁ କାଲି ଯାଇ ଅବଜେକ୍ସନ୍ ଦିଆହେବ, ଟେବୁଲ ଚେଞ୍ଜ କରିବ।
ଜମା ହଉନି, କଣ କରିବ?
ମୋ ବୋଉ ଅଟା ଦଳୁଛି ଦେଖ।
ଅଟା
ସେପଟେ ଆମ୍ବ କଟା ହେଉଛି, ଏପଟେ ଅଟା ଦଳା ହେଉଛି। ଅଟାରେ ପାଣିଆ ପାଣିଆ ହେଇଯାଇଛି, କାଠୁଆ ନ ହେଇଛି।
ଅଟା
ବାବାରି।
କଣ ଅଟା ଏଇ ଗହମ ନା ଆଜ୍ଞା ରହିଯାଇଛି ଆରଥରକ ତାକୁ ଭଲ କି ଝାଡ଼ି।
ଧର ତ ଭୋକ ହେଲାଣି, ପୁରା ଚିଡ଼ଚିଡ଼ା ହେଇଗଲାଣି, ଭୋକ ହେଲାଣି।
ଯେତେବେଳେ ଯାତ୍ରା ବେଳେ ଯିବୁ, ଗହମ ଦେବି ଆଣିକି ଗହମ।
ଗହମ ଆସିବ ବୋଲି ଅର୍ଡ଼ର ହେଲା। ବଡ଼ ଖର୍ଚ୍ଚ ହେଉଛି ଆମ୍ବ କଟା ହେବ।
ଯାତ୍ରା ଦେଖିବାକୁ।
ଯିବୁ ଯାତ୍ରା ଦେଖିବାକୁ, ପପୁ ଆସିବ।
ହୁଁ।
ପପୁ ପପୁ।
ସେ ଠକ ତ ଏଇଭଳି ଯାଉଛି, ଆସୁନି ଆଉ।